ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବର୍ତ୍ତମାନର ଲଘୁଚାପ ଏବଂ ଆସୁଥିବା ଲଘୁଚାପର ପ୍ରଭାବ କେମିତି ରହିବ ଓଡ଼ିଶାରେ, ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ, କାରଣ ଓଡ଼ିଶାର ସମସ୍ତ ପାଣିପାଗ କେବଳ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ମୋର ପର୍ସନାଲ ଓପିନିଅନ୍ ଦେବି, ଲଘୁଚାପ ବର୍ତ୍ତମାନ ସୁଦ୍ଧା ଲଘୁଚାପ ଘନୀଭୂତ ହୋଇନାହିଁ। ଏହାର ମୁଖ୍ୟ କାରଣ କ'ଣ, ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଉପରେ ଥିବା ଲଘୁଚାପ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଚୀନ ସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି ଏବଂ ସେହି ବାତ୍ୟା ଏହି ଲଘୁଚାପକୁ ଦୁର୍ବଳ କରିଦେଇଛି। ଲଘୁଚାପରେ ଯେତିକି ବର୍ଷା ହେବା କଥା, ଏମିତିକି ଅବପାତ ରୂପ ନେବାର ଆଶଙ୍କା ଥିଲା, କିନ୍ତୁ ଅବପାତ ରୂପ ନେବାର ଆଶଙ୍କା ନାହିଁ। କେବଳ ଲଘୁଚାପ ରୂପ ନେଇ ଦକ୍ଷିଣ ଭାରତ ସହିତ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ, ବଙ୍ଗୋପସାଗର, ସରି, ଭାରତ ମହାସାଗର ସମସ୍ତ ବାୟୁ ସିଧାସଳଖ ସେହି ବାତ୍ୟାରେ ମିଶୁଛି, ଯାହା ପାଇଁ ବଙ୍ଗୋପସାଗରର ସମସ୍ତ ବାୟୁକୁ ଟାଣି ନେଉଛି ସେହି ବାତ୍ୟା। ପୁଣି ଏକ ବାତ୍ୟା ଆସୁଛି ଚୀନ ସାଗରରେ, ମାନେ ପଛକୁ ପଛ ଚୀନ ସାଗରରେ ବାତ୍ୟା ଆସୁଛି, ଯାହା ପାଇଁ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେଉଛି, କିନ୍ତୁ ଅଧିକ ଘନୀଭୂତ ହୋଇପାରୁନାହିଁ। ତେବେ ସେ ଯାହା ବି ହେଉନା କାହିଁକି, ଆଗକୁ ଭଲ ବର୍ଷା ହେବ ଓଡ଼ିଶାରେ, କାରଣ ବର୍ତ୍ତମାନ MGO ସକ୍ରିୟ ରହିଛି ଆପଣଙ୍କର ଭାରତ ମହାସାଗରରେ। ତେବେ MGO କ'ଣ, ମୁଁ ନିଶ୍ଚୟ ଉପରେ ଆପଣ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓରେ ଅପଡ଼େଟ୍ ଦେବି ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଖବର ମିଳିବା ଅନୁଯାୟୀ ବା ବଡ଼ ଖବର, ଓଡ଼ିଶା ପାଖରେ ଥିବା ଲଘୁଚାପ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ଆଡ଼କୁ ମୁହାଁଉଛି ଏବଂ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ, ମାନେ ଦୁର୍ବଳ ଘୂର୍ଣ୍ଣିବଳୟ ବର୍ତ୍ତମାନ ଅଛି ଆପଣଙ୍କର ଝାଡ଼ଖଣ୍ଡ ପାଖରେ। ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ସେହି ଦୁର୍ବଳ ଘୂର୍ଣ୍ଣିବଳୟ ଏବଂ ଜୁଲାଇ 29ରୁ 30 ତାରିଖ ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହାର ମିଶ୍ରଣ ଏବଂ ଏହି ଲଘୁଚାପ ମିଶ୍ରଣରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଓଡ଼ିଶାର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏସବୁ ରାଜ୍ୟର ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ବର୍ତ୍ତମାନର ଲଘୁଚାପ ପ୍ରଭାବରେ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିନ୍ତୁ ଆଗାମୀ 3 ଦିନର ଡାଟା ଯଦି ଦେଖିବା, ଆପଣ ଦେଖନ୍ତୁ, ଧୀରେ ଧୀରେ ବର୍ଷା ବଢ଼ୁଛି, ମାନେ ଉତ୍ତର ପୂର୍ବ ଭାରତରେ ବର୍ଷା ବଢ଼ିବ ଏବଂ ଦକ୍ଷିଣ ଭାରତର ସାମାନ୍ୟ ବର୍ଷା କମ୍ ରହିବ। ସେପରି ଉତ୍ତର ଭାରତରେ ମଧ୍ୟ ବର୍ଷା ବଢ଼ିବ। ତେବେ ଆଗାମୀ 5 ଦିନର ଡାଟା ଯଦି ଦେଖିବା, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଉତ୍ତର ଭାରତ ତାହା ସହିତ ଉତ୍ତର ପୂର୍ବ ଭାରତ, ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ, କାରଣ ଜୁଲାଇ 29 ତାରିଖ ଯେଉଁ ଲଘୁଚାପ ହେବ, ଆପଣଙ୍କର ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବଡ଼ ଧରଣର ବର୍ଷା। ତେବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆହୁରି କିଛି ଅପଡ଼େଟ୍ ଆପଣଙ୍କୁ ପ୍ରଦାନ କରିବି। ତେବେ ଆଜି ପାଇଁ ଆପଣଙ୍କର ମାଲକାନଗିରି, କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତାହା ସହିତ ଆପଣଙ୍କର ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଆପଣଙ୍କର 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବ। ତାହା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଆଜି ରାତିରୁ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି ଅପଡ଼େଟ୍ ପାଣିପାଗ ରିଲେଟେଡ଼୍ରେ ଆପଣଙ୍କୁ ପ୍ରଦାନ କରିବି। ନମସ୍କାର, ଜୟ ଜଗନ୍ନାଥ।